ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିନୁ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲିନୁ ଆରୋହୀ ଏକ୍ସପ୍ରେସକୁ। ଆଜି ସମୟ ହେଉଛି ସକାଳ 9ଟା ହେଇଗଲାଣି। ମୁଁ ଠାକୁର ପୂଜା କରିସାରିଲିଣି, ଗାଧୋଇ ସାରିଛି। ମୋର ଆଜି ରୋଷେଇ ବି ସରିଲାଣି। ଆଜି ଭାତ ହେଇଛି, ଚୁନା ମାଛ ହେଇଛି, ଧନିଆ ପତ୍ର ଚଟଣି ହେଇଛି, ଡାଲମା ହେଇଛି। ମୁଁ ଆପଣଙ୍କୁ ସେୟାର କରିବି, ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ହଁ, ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ କମେଣ୍ଟରେ ବି ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି, ଭିଡ଼ିଓରେ କ'ଣ ଇମ୍ପ୍ରୁଭ୍ ଦରକାର। ତ ଆସନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଇଠି ମାମା ମାଛ ଭାଜୁଛନ୍ତି। ମାଛ ବାଛି ସାରିଲା ପରେ ଏଇଠି ମାଛ ଭଜା ହେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଦେଖନ୍ତୁ, ଏଇଠି ମାଛ ଛଣା ସରିଲା ଆଉ ଏବେ ମାଛ ବେସର ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଏଇଠି କଡ଼େଇରେ କିଛି ତେଲ ଦେଇଛନ୍ତି ମାମା ଆଉ ସେଥିରେ କିଛି ସୋରିଷ ପଡ଼ିଛି। ଏବେ ତେଲ ତାତି ଯାଇଛି, ସୋରିଷଟି ଫୁଟୁଛି। ତାପରେ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ଏହାପରେ ବାଟିକି ରଖିଥିବା ବେସରକୁ ଆଡ଼୍ କରିଦେଲେ। ସେ ବେସରରେ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ପିଆଜ ଏସବୁ ପଡ଼ିଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ବି ଆଡ଼୍ କରିଦେଇଛନ୍ତି। ଆଉ କିଛି ମାଛ ସିଝିବା ପାଇଁ କିଛି ପାଣି ଆଡ଼୍ କରିଦେଉଛନ୍ତି। ଗାଇସ୍, ଏବେ ମାଛ ବେସର ଫୁଟି ଯାଇଛି। ତା ଦେହରେ ଚୁନା ମାଛକୁ ଆଡ଼୍ କରିନେବା। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ବେସର ନେଇଥିବେ, ସେ ଅନୁସାରେ ମାଛକୁ ଆଡ଼୍ କରିନେବେ। ଏବେ ଆମେ କିଛି
ଯୋଉ ଅନୁସାରେ ମାଛ ହେଇଥିବ ସେଇ
ଏବେ ଧନିଆ ପତ୍ର ଚଟଣି ପାଇଁ ପ୍ରସ୍ତୁତି ପ୍ରଣାଳୀକୁ ଦେଖିନେବା। ପ୍ରଥମେ ଗ୍ରାଇଣ୍ଡର କପ୍ରେ କିଛି ଆମ୍ବୁଲ, କିଛି ଚିନି ଏବଂ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ତା ଦେହରେ କିଛି କଞ୍ଚା ଲଙ୍କା ଆଡ଼୍ କରିକି ଆଗ ତାକୁ ଗ୍ରାଇଣ୍ଡ କରିଦେବା, ଯେମିତି ଚିନି ଗୁଡ଼ାକ ଫିଟିଯିବ ସେଥିପାଇଁ। ତାପରେ ସେ ଟିକେ ଗ୍ରାଇଣ୍ଡ ହେଲା ପରେ ତାପରେ ଏଠି କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା।
ତାପରେ ଟିକେ ବନ୍ଦ କରିବେ କି? କଥା।
ଦେଖନ୍ତୁ, ଏଠି କିଛି ଧନିଆ ପତ୍ରକୁ ଆଡ଼୍ କରାହେଉଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ମୁଁ ଦେଖୁଛି ଗ୍ରାଇଣ୍ଡିଙ୍ଗ ହେଲା ପରେ କେତେ ସୁନ୍ଦର କଲର୍ ହେଇଛି, ଦେଖନ୍ତୁ। ଏବେ ଆମର ଧନିଆ ପତ୍ର ଚଟଣି ରେଡ଼ି ହେଇଯାଇଛି। ଦେଖନ୍ତୁ, ଗ୍ରାଇଣ୍ଡର କପ୍ ଖୋଲି ଦେଖିନେବା କେମିତି ହେଇଛି। ୱାଓ, ଦେଖନ୍ତୁ ଟେକ୍ସଚରଟି କେତେ ସୁନ୍ଦର ହେଇଛି।